भारत माता की जय! जय! भारत माता की जय! वीर शहीद अमर रहे! अमर रहे, अमर रहे! वीर शहीद अमर रहे! अमर रहे, अमर रहे! जय जवान, जय किसान! भारत माता की जय! जय! भारत माता की जय! वीर शहीद अमर रहे! अमर रहे, अमर रहे! वीर शहीद अमर रहे! अमर रहे, अमर रहे! जय जवान, जय किसान! भारत माता की जय! जय! भारत माता की जय! महात्मा गांधी अमर रहे! अमर रहे, अमर रहे! जय जवान, जय किसान! भारत माता की जय! जय! भारत माता की जय! वीर शहीद अमर रहे! अमर रहे, अमर रहे! वीर शहीद अमर रहे! अमर रहे, अमर रहे!
ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ମାନୀୟ ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଯେଉଁ ପାକିସ୍ତାନ ଏବଂ ଭାରତର ଯେଉଁ ଯୁଦ୍ଧ ହୋଇଥିଲା, ସେଥିରେ ଆମର ଯେଉଁ ବୀର ଯବାନମାନେ ସହିଦ ହେଇଥିଲେ, ତାଙ୍କୁ ସାରା ଓଡ଼ିଶାରେ ଆଜି କଂଗ୍ରେସ ଦଳ ତରଫରୁ ଶ୍ରଦ୍ଧାଞ୍ଜଳି କରାଯାଉଛି। ଆଜି ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବି ସମସ୍ତେ ମିଶିକିରି ସବୁ ବିଧାନସଭାର ସଦସ୍ୟ, ସବୁ ବରିଷ୍ଠ ନେତାଗଣ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତେ ମିଶିକିରି ଆଜି ଆମେ ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତି ତଳେ ଆସିକିରି ତାଙ୍କୁ ଫୁଲମାଲ ପୁଷ୍ପମାଲ ଦେଇକିରି ତାଙ୍କର ଜାଗାରେ ବାକି ବୀର ଯବାନମାନଙ୍କର ଫଟୋ ଚିତ୍ରରେ ଆଜି ଆମେ ପୁଷ୍ପମାଲ୍ୟ, ଧୂପଖାଡ଼ି ଏବଂ ମୋମବତୀ ଦେଇକିରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ। ଏବଂ ଆମେ ସମସ୍ତେ ବହୁତ ମର୍ମାହତ କି ଏଇ ଯବାନମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍, ଯେଉଁଟାକି ନିଶ୍ଚିତ ଭାବରେ ଆମର ଲାଗି ଗୋଟେ ଦେଶର ଲାଗି ବହୁତ ଭଲ ଇଏ। ଆଉ ଗୋଟେ ଦୁଃଖ ଘଟଣାଟେ ଘଟିଛି ବରଗଡ଼ ଝାରସୁଗୁଡ଼ା ଜିଲ୍ଲାରେ, ଅନଡିଭାଇଡେଡ଼ ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଜଣେ ବୀର ଯବାନ ଯିଏକି ତାଙ୍କର ସ୍ତ୍ରୀ ବେମାର ପଡ଼ିଥିଲେ ଏବଂ ହସ୍ପିଟାଲରେ ଟ୍ରିଟମେଣ୍ଟ ନେଉଥିଲେ, ସେ ସମୟରେ ତାଙ୍କୁ ବୁର୍ଲାକୁ ଅଣାଯାଇଥିଲା ଏବଂ ଆଇସିୟୁରେ ଥିଲେ। ସେ ସମୟରେ ଯୁଦ୍ଧ ଡାକରା ହେଲା। ଯୁଦ୍ଧ ଡାକରା ହେଲା ବେଳେ ତାଙ୍କର ସ୍ତ୍ରୀକୁ ସେ ଛାଡ଼ିକିରି ଦେଶର ରକ୍ଷା କରିବା ପାଇଁ ସେ ସେଠିକୁ ଯାଇଥିଲେ। ସେ ସମୟରେ ତାଙ୍କର ସ୍ତ୍ରୀର ଦେହାନ୍ତ ହେଇଥିଲା, ଯେଉଁଟାକି ନିଶ୍ଚିତ ଭାବରେ ଆମେମାନେ ବହୁତ ଦୁଃଖିତ ଏବଂ ଆମେ ତାଙ୍କର ଶୋକ ପରିବାରକୁ ମାନେ ଭଗବାନ ଶକ୍ତି ଦେଉ ବୋଲିକିରି କହୁଛୁ। ଆଉ ଗୋଟେ କଥା ହେଲା, ନିଜର ସ୍ତ୍ରୀ ବେମାର ଥିଲେ ବି ଦେଶ ପାଇଁ ଯାଇକିରି ସେ ଜାଗାରେ ଦେଶ ପାଇଁ ଲଢ଼ିବାରଟା ସେ ଆମକୁ ମାନଙ୍କୁ ଗୋଟେ ମାର୍ଗଦର୍ଶନ ଦେଉଛି କି ଦେଶର ପ୍ରତି ଆମର ଯବାନମାନେ ଆମକୁ ମାନଙ୍କୁ କେଉଁ ହିସାବରେ ସୁରକ୍ଷାରେ ରଖିଛନ୍ତି। ତେଣୁ ଆଜି ଆମେ ସମସ୍ତେ ଯେତିକି ସହିଦ ହେଇଛନ୍ତି ସଂଗ୍ରାମୀ ସେନାନୀମାନଙ୍କୁ ସମସ୍ତଙ୍କୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବିନମ୍ର ଶ୍ରଦ୍ଧାଞ୍ଜଳି ଦେଇ ଆମେ ଏଇଠାରେ ଉପସ୍ଥିତ ହୋଇକରି ଏଇ କାର୍ଯ୍ୟକ୍ରମଟା କରିଛୁ।
ଆଜି ଭାରତୀୟ ଯବାନମାନଙ୍କର ପ୍ରତି ଆମର ବହୁତ ଆମର ତାଙ୍କର ପ୍ରତି ଯେନ୍ ଆସ୍ଥା ଅଛି, କାଏଁଥିର୍ଲାଗି ସେମାନେ ଯେଉଁ ବର୍ଡ଼ର ନ ଅଛନ୍ ବୋଲିକିରି ଆଜି ଆମେ ଭାରତୀୟବାସୀ, ଆମେ ଭାରତର ଜନତା, ଆମେ ଆରାମରେ ଆମର ଘରେ ଶୋଇପାରୁଛୁ। କିନ୍ତୁ ସେମାନଙ୍କର ଯେତେବେଲେ ତାଙ୍କର ଆଜି କେନ୍ସି ବି ଯୁଦ୍ଧ ହଉ, କେନ୍ସି ବି ଲଢ଼େଇ ହଉ, ଆଜି ଯେନ୍ ଲଢ଼େଇରେ ଯେନ୍ ସୀମାରେ ଯେନ୍ମାନେ ପ୍ରାଣ ହରେଇଛନ୍, ତାଙ୍କର୍ ଲାଗି ଆମେ ଆଜି କଂଗ୍ରେସ ଦଳ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ସମସ୍ତଙ୍କୁ। ଆଉ ଭାରତର ଅଖଣ୍ଡତାର ଏକତା ପ୍ରତି ଆମେ ସବୁବେଳେ ସଜାଗ। ଗୋଟେ ଭାରତୀୟ ନାଗରିକ ହିସାବରେ ପହେଲା ଆମେ ଭାରତୀୟ, ପଛେ ବାକି ଆମର ଅସ୍ତିତ୍ୱ। ତ ସେଥିର୍ଲାଗି ବୋଲିକିରି ଆଜି ସେଇ ଜିନିଷ ଜଣାବାର୍ ଲାଗି ଆଜି ଆମେ ଯେନ୍ମାନେ ସହିଦ ହେଇଛନ୍ ତାଙ୍କର ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆଉ ଭାରତ ମାତା କି ଜୟ, ଜୟ ଯବାନ, ଜୟ କିଷାନ।